ଟଙ୍କା ଦେଇପାରିବନି? କିନ୍ତୁ କାହିଁକି?
ତା ମାନେ ଆଜିଠୁ ଆପଣ କହିବେ କିଏ ଟଙ୍କା ପାଇବ, କେତେ ଟଙ୍କା ପାଇବ, ନା କ'ଣ?
ନା ନା, ମୁଁ କିଛି କହିବିନି। ମୁଁ କହିବାକୁ କିଏ? ମୁଁ ତ ଏଇଠି ସାଧାରଣ କର୍ମଚାରୀ ମାତ୍ର। ଯାହାର ଯେତିକି ଟଙ୍କା ଦରକାର ଯମୁନା ମାଙ୍କୁ, ମାନେ ଏ ଘରର ନୂଆ ବୋହୂଙ୍କୁ ହିଁ କହିବାକୁ ପଡ଼ିବ।
ଯମୁନାକୁ? ଏବେ ଆମର ଟଙ୍କା ଦରକାର ହେଲେ ଯମୁନାକୁ କହିବାକୁ ପଡ଼ିବ?
ହଁ, ଏବେଠୁ ସେଇଆ ହିଁ ହବ। ବଡ଼ ମା ସାଆନ୍ତାଣୀ ଯମୁନା ମାଙ୍କ ହାତରେ ଘରର ଚାବି ଦେଇଛନ୍ତି। ଏବେଠୁ ଯାହାର ଟଙ୍କା ଦରକାର ତାଙ୍କୁ ହିଁ ଯାଇ ମାଗିବେ।
କିନ୍ତୁ ରାସବିହାରୀ ବାବୁ, ମୁଁ ତ ଏ ଘରର ଟଙ୍କା ମାଗୁନି, ମୁଁ ତ ଅଫିସର ଟଙ୍କା ମାଗୁଛି।
କ୍ଷମା କରନ୍ତୁ ମା, ସେଇଟା ବି ଯମୁନା ମାଙ୍କୁ ମାଗିବାକୁ ପଡ଼ିବ।
ରାସବିହାରୀ ବାବୁ, ଆପଣ ଭୁଲି ଯାଆନ୍ତୁନି ଯେ ଆପଣ ଏବେ ବି ଏ ଘରର ଲୁଣ ଖାଉଛନ୍ତି। ଆପଣ ଏ ଘରର କର୍ମଚାରୀ। ଏ ଘରର କୌଣସି ବୋହୂ, କୌଣସି ଝିଅ, କୌଣସି ପୁଅ ଯେତେବେଳେ ଆପଣଙ୍କୁ ଟଙ୍କା ମାଗିବେ, ଆପଣ ଦବାକୁ ବାଧ୍ୟ। କଣ ହେଇଛି ଏଠି? ଏତେ ପାଟିତୁଣ୍ଡ କାହିଁକି?
ନା, କିଛି ନୁହଁ ବଡ଼ ମା।
ପ୍ରକୃତରେ ସେମିତି କିଛି ନୁହଁ ନାନୀ। ସେ କଥା କଣ କି ଯମୁନାକୁ ଘରର ଚାବିଟା ଦେଇଛ ତ, ସେଥିପାଇଁ କାହାର ଟଙ୍କା ଦରକାର ପଡ଼ିଲେ ଯମୁନାକୁ ହିସାବ ଦବାକୁ ପଡ଼ିବ।
ବଡ଼ ଭାଉଜ, ବଡ଼ ଭାଉଜ, ଆମକୁ କଣ ଏମିତି ଅପମାନିତ ହବାକୁ ପଡ଼ିବ? ଆଚ୍ଛା ତମେ କହିଲ, ଏମିତି ଅପମାନ କଣ ସହିପାରିବୁ ଆମେ?
ହଁ ବଡ଼ ମା, ଏଇଟା ଠିକ୍ ନୁହଁ। ପରିବାରରେ ସମସ୍ତଙ୍କୁ ଅପମାନିତ କରିବାର ରାଇଟ୍ କିନ୍ତୁ ଯମୁନାର ନାହିଁ।
ଯମୁନା ବିରୁଦ୍ଧରେ କୌଣସି କଥା କହିଲେ କ'ଣ ବଡ଼ ମାଇଁ ଶୁଣିବେ? ଶୁଣିବେନି ରକି।
ଚୁପ୍, ଏକଦମ ଚୁପ୍। ଏ ବିଷୟରେ କେହି ବି କୌଣସି କଥା କହିବେନି। ମୁଁ ଯମୁନା ହାତରେ ଘରର ଦାୟିତ୍ୱ ଦେଇଛି। ୟେସ୍, ମୁଁ ଦାୟିତ୍ୱ ଦେଇଛି। ସେଥିପାଇଁ ଏ ଘରେ ଯାହା ଡିସିସନ ନେବା କଥା ସବୁ ଯମୁନା ହିଁ ନେବ, ଆଣ୍ଡ that's final. Rashbehari ବାବୁ।
ଆଜ୍ଞା।
ଏବେଠାରୁ ଯାହାର ବି ଟଙ୍କା ଦରକାର ହବ, ସେ ଯେମିତି ଯମୁନା ପାଖକୁ ଯାଇ ଟଙ୍କା ମାଗିବ।
100 ଥର କରିବ, କାରଣ ତମେ ଆଉ ଯମୁନା ମିଶି ତ ନୂଆ ଦଳ ବନେଇଛ ନା।
ଏସବୁ ତୁ କଣ କହୁଛୁ?
କାଇଁ, ମୁଁ ତ କିଛି ଭୁଲ କହିନି। କାରଣ ତମେ ଆଉ ଯମୁନା ମିଶି ଯାହା ଆରମ୍ଭ କରିଛ ସେଟା ତ ମୁଁ କଳ୍ପନା ବି କରିପାରୁନି।
କାଇଁ, କଣ ହେଇଛି କିରେ?
କାହିଁ, ଯମୁନା କ'ଣ କରିଛି?
ଯମୁନା କଣ କରିଛି ଗୀତ? ଆଉ ତା ଛଡ଼ା ଯମୁନା ଅଛି କୋଉଠି?
ତମେ ମାନେ ସେତେବେଳୁ କେହି ଯମୁନାକୁ ଦେଖିଲଣି? କେହି ବି ଦେଖିଛ ଯମୁନାକୁ ସେତେବେଳୁ? ଇନଫ୍ୟାକ୍ଟ ଯେତେବେଳେ ଲଞ୍ଚ ସର୍ଭ କରାଯାଉଥିଲା ସେତେବେଳେ ଯମୁନା ଥିଲା? ନଥିଲା ସେଠି।
କଣ କହିବାକୁ ଚାହୁଁଛୁ ତୁ?
ମୁଁ କଣ କହିବାକୁ ଚାହୁଁଛି ସେଟା ତମେ ବୁଝିପାରୁନ ମା। ଗୋଟେ ସିମ୍ପଲ କଥା କୁହ, ଭାଇ ଆଉ ଯମୁନା ଏବେ କୋଉଠି? ଚୁପ୍ ହେଇ ରହିଲ କାହିଁକି କୁହ? ତମେ ସତରେ ଜାଣିନ ମା? ତମେ କଣ ସିରିୟସଲି ଜାଣିନ ଯେ ଭାଇ ଆଉ ଯମୁନା କୋଉଠି ଅଛନ୍ତି?
ଗୀତ, ଏସବୁ କଥା ଏବେ ଥାଉ, ପରେ ଏ ବିଷୟରେ କଥା ହବା ଆମେ।
ସେଇଟା ବରଂ ଭଲ ହବ। ମୁଁ ତାହେଲେ ଆସୁଛି ମା।
ଆସନ୍ତୁ।
ତମେ ସମସ୍ତେ ପ୍ଲିଜ ଏବେ ଏଠୁ ଯାଅ।
କାହିଁକି? ଆମେ ବି ତ ଏଇ ପରିବାରର ସଦସ୍ୟ, ଆମର ବି ଜାଣିବାର ଅଧିକାର ଅଛି କଣ ହେଇଛି।
କହୁଛି ତ, ଏବେ ପ୍ଲିଜ ଯାଅ ଏଠୁ।
ଭଲ, ଏ ଘରର ବୋହୂ ଟଙ୍କାର ହିସାବ ରଖୁଛି, ଘରର ଝିଅ ଘରୁ ବାହାର କରିଦଉଛି। ଏମିତି ଦିନ ଆସିବ ରାୟ ଘରର ପୁଅ କଥାରେ ଗଛ ତଳେ ଯାଇ ରହିବାକୁ ପଡ଼ିବ।